ମିଳିବ ୟୁକ୍ରେନକୁ ଆମେରିକାର ରହସ୍ୟମୟ ଡ୍ରୋନ୍ ଫିନିକ୍ସ ଘୋଷ୍ଟ। ରୁଷ ପାଇଁ ଚିନ୍ତାର କାରଣ ହୋଇପାରେ। ଆସନ୍ତୁ ଜାଣିବା ଏହି ଡ୍ରୋନ୍ର କ'ଣ ରହିଛି ବିଶେଷତ୍ୱ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରୁଷ ଆକ୍ରମଣର ପ୍ରତିରୋଧ କରିବାକୁ ଆମେରିକା ସରକାର ୟୁକ୍ରେନ ପାଇଁ 800 ନିୟୁତ ଡଲାରର ସାମରିକ ସହାୟତା ଘୋଷଣା କରିଛି। ଏହି ସହାୟତା ମାଧ୍ୟମରେ ପେଣ୍ଟାଗନ ପକ୍ଷରୁ ୟୁକ୍ରେନକୁ କେତେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରଦାନ କରାଯିବ। ସେଗୁଡ଼ିକ ମଧ୍ୟରେ ରହିଛି ଫିନିକ୍ସ ଘୋଷ୍ଟ ଡ୍ରୋନ୍ ଏବଂ ହାଇୱେ ତଜର ତୋପ। ତେବେ ଫିନିକ୍ସ ଘୋଷ୍ଟ ଡ୍ରୋନ୍ ଏବେ ସମଗ୍ର ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରରେ ରହିଛି, କାରଣ ଆମେରିକାର ଏହି ଅତ୍ୟାଧୁନିକ ଡ୍ରୋନ୍ ବିଶ୍ୱର ସବୁଠାରୁ ରହସ୍ୟମୟ ଡ୍ରୋନ୍ ବୋଲି କୁହାଯାଉଛି। କାରଣ ଏହା ପ୍ରକୃତରେ ଦେଖିବାକୁ କିପରି, ସେ ସମ୍ପର୍କରେ ଆମେରିକା ବାହାରର ଦୁନିଆରେ କୌଣସି ଧାରଣା ନାହିଁ। ଏପରିକି ଏହା ଆମେରିକା ସାମରିକ ବାହିନୀରେ ବି ସାମିଲ ହୋଇନାହିଁ। ପ୍ରଥମ ଥର ପାଇଁ ସର୍ବାଧୁନିକ ଡ୍ରୋନ୍କୁ ୟୁକ୍ରେନକୁ ପ୍ରଦାନ କରିବ ଆମେରିକା। ଏହାର ଆକ୍ରମଣ କ୍ଷମତା ଅତି ଘାତକ। ଏହା ରାଡାରରେ ବି ଦୃଶ୍ୟମାନ ହୋଇନଥାଏ। ପୂର୍ବ ୟୁକ୍ରେନର ଭୌଗୋଳିକ ସ୍ଥିତି ଅନୁସାରେ ଏହି ଡ୍ରୋନ୍ ବେଶ୍ ପ୍ରଭାବିତ ହୋଇପାରିବ ବୋଲି ପେଣ୍ଟାଗନର ମୁଖ୍ୟ ମୁଖପାତ୍ର ଜନ୍ କର୍ବି କହିଛନ୍ତି। ତେବେ ଏହି ଡ୍ରୋନ୍ ଟାର୍ଗେଟର ଫଟୋ ଉଠାଇ ପାରିବ। ତେବେ ଏହାର ମୁଖ୍ୟ କାମ ହେଉଛି ଆକ୍ରମଣ କରିବା ବୋଲି କର୍ବି କହିଛନ୍ତି। ଏହି ଡ୍ରୋନ୍ର ମୁକାବିଲା କରିବାକୁ ରୁଷ ସେନା ପାଇଁ ଏକ ଚ୍ୟାଲେଞ୍ଜ ହେବ ବୋଲି ଆଶା କରାଯାଉଛି। ତେବେ ଯୁଦ୍ଧର ସଙ୍କଟ ଭିତରେ ୟୁକ୍ରେନକୁ ବାରମ୍ବାର ରୁଷ ଆକ୍ରମଣ କରିଚାଲିଛି ଏବଂ ମାରିଓପୋଲ ସହରକୁ ଦଖଲ କରିବା ପରେ ଆମେରିକା ଏକ ବଡ଼ ଚେତାବନୀ ଦେଇଛି ଏବଂ ଏହାରି ମଧ୍ୟରେ ୟୁକ୍ରେନକୁ 800 ମିଲିୟନ ଡଲାରର ସାମରିକ ସହାୟତା ଦେବା ସହ ୟୁକ୍ରେନକୁ ମିଳିବ ଏବେ ଆମେରିକାର ରହସ୍ୟମୟ ଡ୍ରୋନ୍ ଫିନିକ୍ସ ଘୋଷ୍ଟ, ଯାହା ରୁଷ ପାଇଁ ଏକ ବଡ଼ ଚିନ୍ତାର କାରଣ ହୋଇପାରେ। ତେବେ ଏଭଳି ଏକ ଖବରକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି? ଯୁଦ୍ଧର ପରିସ୍ଥିତିକୁ ନେଇ ଆଗାମୀ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।